ସମ୍ପଦ ସଂଜ୍ଞା ଓ କଲ୍ୟାଣକାରୀ ସଂଜ୍ଞା। ଠିକ୍ ଅଛି, ସମ୍ପଦ ସଂଜ୍ଞା ଓ କଲ୍ୟାଣକାରୀ ସଂଜ୍ଞା। ପ୍ରଥମେ ଦେଖିବା ସମ୍ପଦ ସଂଜ୍ଞା। ଦେଖ, ଏହାର ସଠିକ୍ ଉତ୍ତର ପଏଣ୍ଟ 1ରେ ଅଛି, ଆଡାମ ସ୍ମିଥଙ୍କ ଦ୍ୱାରା ପ୍ରଦତ୍ତ ସଂଜ୍ଞାକୁ ସମ୍ପଦ ସଂଜ୍ଞା କୁହାଯାଏ। ଠିକ୍ ଅଛି। ପଏଣ୍ଟ 2ରେ ଅଛି, ସେ ସମ୍ପଦକୁ ପ୍ରାଧାନ୍ୟ ଦେଇଥିଲେ। ଠିକ୍ ଅଛି। ଦେଖ, ପଏଣ୍ଟ 3, ସମ୍ପଦ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ ଓ ଶେଷ। ଠିକ୍ ଅଛି। ପଏଣ୍ଟ IV, ଏହି ସଂଜ୍ଞା 1776 ମସିହାରେ ପ୍ରକାଶ ହୋଇଥିଲା। ଏହି ସଂଜ୍ଞା 1776 ମସିହାରେ ପ୍ରକାଶ ହୋଇଥିଲା। ତାପରେ ଦେଖ, ପଏଣ୍ଟ ଭି, ଆଡାମ ସ୍ମିଥ ଜଣେ ସଂସ୍ଥାପକ ଅର୍ଥଶାସ୍ତ୍ରୀ। ଠିକ୍ ଅଛି, ଆଡାମ ସ୍ମିଥ ଜଣେ ସଂସ୍ଥାପକ ଅର୍ଥଶାସ୍ତ୍ରୀ। ତାପରେ ଦେଖିବା କଲ୍ୟାଣକାରୀ ସଂଜ୍ଞା। ଦେଖ, ପଏଣ୍ଟ 1ରେ ଅଛି, ମାର୍ଶାଲଙ୍କ ଦ୍ୱାରା ପ୍ରଦତ୍ତ ସଂଜ୍ଞାକୁ କଲ୍ୟାଣକାରୀ ସଂଜ୍ଞା କୁହାଯାଏ। ପଏଣ୍ଟ 2ରେ ଅଛି, ସେ କଲ୍ୟାଣକୁ ପ୍ରାଧାନ୍ୟ ଦେଇଥିଲେ। ପଏଣ୍ଟ 3, ସମ୍ପଦ ସମସ୍ତ କାର୍ଯ୍ୟକଳାପର କେବଳ ଆରମ୍ଭ, କିନ୍ତୁ କଲ୍ୟାଣ ଅନ୍ତିମ ଲକ୍ଷ୍ୟ। ପଏଣ୍ଟ ଆଇଭିରେ ଅଛି, ଏହି ସଂଜ୍ଞା 1890 ମସିହାରେ ପ୍ରକାଶ ହୋଇଥିଲା। କେଉଁ ସଂଜ୍ଞା? କଲ୍ୟାଣକାରୀ ସଂଜ୍ଞା। ଠିକ୍ ଅଛି। ପଏଣ୍ଟ ଭି, ମାର୍ଶାଲ ଜଣେ ନବ୍ୟ ସଂସ୍ଥାପକ ଅର୍ଥଶାସ୍ତ୍ରୀ। ଠିକ୍ ଅଛି।